ବଲାଙ୍ଗିର ଗାନ୍ଧୀନଗର ପଡ଼ାନେ ଥିବାର ଇସାଫ ବ୍ୟାଙ୍କ ଲୁଟ୍ ଘଟଣାନେ ଗିରଫ ହେଇଥିବାର ଜନକୁ କୋର୍ଟଚାଲାଣ କରିଛେ ବଲାଙ୍ଗିର ପୁଲିସ। ତାରନୁ ବାଇକ୍, ବ୍ୟାଗ, ଟୟ ବନ୍ଧୁକ୍, ଭୁଜାଲୀ, ପର୍ସ ଜବତ କରିଛେ ପୁଲିସ। ଅନଲାଇନ ଗେମ୍ ଖେଲିକିନା ଲାଖ ଲାଖ ଟଙ୍କା ହାରବାର ପରେ ବ୍ୟାଙ୍କ ଲୁଟ୍ କରବାର ଲାଗି ଚେଷ୍ଟା କରିଥିଲା ବୋଲି ଏସଡିପିଓ ପ୍ରଦୀପ ସାହୁ ସୂଚନା ଦେଇଥିଲେ।
ଇଏ ସେ ମୋବାଇଲରେ କାଣା ଖେଲୁଥିଲା, କାଣା ହେଇଥିଲା ଆଗରୁ, ତାପରେ ପଇସା ପତ୍ର ସବୁ ଏଇଟା କରିଦେଇଛେ। ତାପରେ ତାର ମୁଡ଼ ଆର୍ 15-16 ଦିନ ହେଲା ଠିକ୍ ନାଇଁ ଥାଇ, ଘରେ ଖାନା ପିନା ନାଇଁ କରୁଥିଲେ, ସେ ଭୁଆସନଟା ବି କହୁଥିଲେ। ଆଉ ଏଇଟା କାଣା ମୁଡ଼ ଠିକ୍ ନାଇଁ ରହିଲା, ଭିତରେ କାଣା ହେଲା। ଟଙ୍କାଟା 7 ଲକ୍ଷ ସୁନା ବି ଆଣିଛେ, ପଇସା ବି ଆଣିଛେ, ତାପରେ ଲୋନ୍ ବି କରି ପକେଇଛେ ଆର୍ ଅଦା କରିଦେଇଛେ। ତାପରେ ସେ ଦୋକାନର ପଇସା ବି ସବୁ ସାରିଦେଲା। ଆଉ ତାପରେ ସବୁ ସରିକିରି ତାର ମୁଡ଼ ଆର୍ ନାଇଁ କାମ।
ଅନଲାଇନ ଗେମ୍ ଖେଲିକିନା ପାଖାପାଖି 7 ଲାଖ ଟଙ୍କା ହାରି ଯାଇଥିବା ଲାଗି ତାକେ ଭରଣା କରବାର ଲାଗି ବ୍ୟାଙ୍କ ଲୁଟ୍ କରବାର ଲାଗି ଚେଷ୍ଟା କରିଥିଲା ବୋଲି ଏସଡିପିଓ ସୂଚନା ଦେଇଥିଲେ। ଗିରଫ ହେଇଥିବାର ମନମୋହନ ପ୍ରଧାନ ହେଉଛନ୍ ଆଗଲପୁର ଥାନା ବଡ଼ବଟିକା ଗାଁର।
ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟେ ଇନଫର୍ମେସନଟେ ଆସିଥିଲା। ଇସାଫ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀ ଥାନାକୁ ଫୋନ୍ ମାରିଥିଲେ କି ଇସାଫ ବ୍ୟାଙ୍କରେ ଜଣେ ବ୍ୟକ୍ତି ପଶିକିରି ସେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରିଛି। ବ୍ୟାଙ୍କ କର୍ମଚାରୀ ଆଉ ସେମାନେ ମିଶି ତାକୁ କାବୁ କରିଥିଲେ। ତାପରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଯିଏ ବ୍ୟାଙ୍କରେ ପଶି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ ତାଙ୍କର ନାଁ ଥିଲା ମନମୋହନ ପ୍ରଧାନ। ତାକୁ ପ୍ରାଥମିକ ହିସାବରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେ ଗୋଟେ ଆକ୍ଚୁଆଲି ଟୟ ଗନ୍ଟେ ଧରିଥିଲା ଏବଂ ଆଉ ଗୋଟେ ଭୁଜାଲିଟେ ମଧ୍ୟ ଧରିଥିଲା। ସେ ବ୍ୟାଙ୍କ ଭିତରେ ପଶିକିରି ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିକିରି କ୍ୟାସ୍ ଲୁଟ୍ କରିବା ପାଇଁ ତାଙ୍କୁ କ୍ୟାସ୍ ଦେବା ପାଇଁ କହିଥିଲା। ତ କ୍ୟାସ୍ ତାଙ୍କଠାରୁ ପ୍ରାୟ ଲକ୍ଷେ ଟଙ୍କା ସେ ବ୍ୟାଗରେ ପୂରେଇକି ନେଇଯିବା ସମୟରେ, ବାହାରିବା ସମୟରେ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ବୁଦ୍ଧି ତଥା ଆମର ଯେଉଁ କଷ୍ଟମର ଥିଲେ ସମସ୍ତେ ମିଶିକିରି ସେ ପିଲାଟାକୁ କାବୁ କରିଥିଲେ ଏବଂ ତା ପାଖରୁ ଗୋଟେ ଭୁଜାଲି, ଗୋଟେ ଟୟ ଗନ୍ ଆଉ କ୍ୟାସ୍ ଲକ୍ଷେ, ଗୋଟେ ମୋଟର ସାଇକେଲ, ଯେଉଁଟାକି ସେ ଆଗରୁ ସେ ଏରିଆରେ ଆସିକିରି ରେକି କରିଥିଲା। ବ୍ୟାଙ୍କ ଭିତରେ ପଶିକି ଲୁଟ୍ କରିବା ପୂର୍ବରୁ ସେ ଏରିଆରେ ରେକି କରିଥିଲା। ସିଜର ହେଇଛି ଆମର ଗୋଟେ ଗ୍ଲାମର ବାଇକ୍, ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ, ଗୋଟେ ଆଇରନର ଭୁଜାଲିଟେ, ଓପୋ ମୋବାଇଲ ଫୋନ୍, ଗୋଟେ ବ୍ଲାକ୍ କଲର୍ ହେଲମେଟ୍ ମଧ୍ୟ ସେ ପିନ୍ଧିକିରି ଭିତରେ ପଶିଥିଲା ନିଜକୁ ମାନେ ଆଇଡେଣ୍ଟିଟି ହାଇଡ଼୍ କରିବା ପାଇଁ। ଏଇସବୁ ଜିନିଷ ତା ପାଖରୁ ଜବତ ହେଇଛି। ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଇଛି।
ଗୁରୁବାର ଇସାଫ ବ୍ୟାଙ୍କ ଲୁଟ୍ କରବାର ଲାଗି ମନମୋହନ ପଶିଥିଲା। ଟୟ ବନ୍ଧୁକ ଦେଖେଇକିନା ଲୁଟ୍ କରବାର ଲାଗି ଚେଷ୍ଟା କଲା ବେଲକେ ସୁରକ୍ଷାକର୍ମୀ, କର୍ମଚାରୀ, ଜଣେ ଗ୍ରାହକ ତାଙ୍କୁ କାବୁ କରିଥିଲେ। ଲୋକମାନେ ତାଙ୍କୁ ବହୁତ ପିଟିଥିବାର ଲାଗି ପୁଲିସ ପହଲା ଜିଲ୍ଲା ହସ୍ପିଟାଲନ ତାଙ୍କୁ ଚିକିତ୍ସା କଲା ଉତାରୁ ପଚରା ଉଚରା କରିଥିଲା। ପଚରା ଉଚରା କରବାର ପରେ ମନମୋହନକେ କୋର୍ଟଚାଲାଣ କରାଯାଇଥିବାର ସୂଚନା ମିଳିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।